ଭୁଲ ତଥ୍ୟ ପ୍ରଦାନ କଲେ ଜଳ ବିଭାଜିକା ଅଧିକାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା ସମସ୍ତ ମୁଣ୍ଡାକଟା, ଫାର୍ମପଣ୍ଡା ତଥା ପୋଖରୀ ଆଦିରେ ଜଳ ବିଭାଜିକା ମିଶନ ତରଫରୁ ହୋଇଥିବା କାର୍ଯ୍ୟରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଥିସକାଶେ ଅଧିକାରୀଙ୍କୁ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମଗାଯାଇଥିବା ବେଳେ ଉକ୍ତ କାର୍ଯ୍ୟଗୁଡ଼ିକର ଉପଯୁକ୍ତ ତଥ୍ୟ ନ ଦେଇ ଅନ୍ୟ ତଥ୍ୟ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଗାଇସିଲେଟ ବ୍ଲକ ସାଉଣ୍ଡଖଣ୍ଡି ଗ୍ରାମର ଗୌର ସାହୁ ନାମକ ଜଣେ ବ୍ୟକ୍ତି ଜଳ ବିଭାଜିକା ଅଧିକାରୀଙ୍କୁ 2020ରୁ 2025 ବର୍ଷ ଗୁଡ଼ିକର ସମସ୍ତ କାର୍ଯ୍ୟଗୁଡ଼ିକର ତଥ୍ୟ ମାଗିଥିବାରୁ ସେ ସଠିକ୍ ତଥ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟରେ ଯେଉଁ ଟଙ୍କା ସବୁ ଚାଷୀଙ୍କ ଖାତାରେ ପଡ଼ିବା କଥା ତାହା ନ ହୋଇ ତାକୁ ଅନ୍ୟ ଖାତାରେ ପକାଇ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।